ଓଡ଼ିଶାରେ ଅନେକ ମନ୍ଦିର ଓ ଦୁର୍ଗ ଗଙ୍ଗବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ସେଥିମଧ୍ୟରୁ ଅନ୍ୟତମ ବଣି ବକ୍ରେଶ୍ୱର ମହାଦେବ ମନ୍ଦିର। ଏହି ପ୍ରାଚୀନ ବଣି ବକ୍ରେଶ୍ୱର ମହାଦେବ ମନ୍ଦିର ଖୋର୍ଦ୍ଧା ଡେଲାଙ୍ଗ ରାସ୍ତାରେ ଅବସ୍ଥିତ। ଏହା ଗଙ୍ଗବଂଶର ରାଜା ମଦନ ସୁନ୍ଦର ଦେବଙ୍କ ଦ୍ୱାରା ନିର୍ମିତ ହୋଇଥିବାର ଇତିହାସ ରହିଛି। ଏକ ପ୍ରବାଦ ଅନୁଯାୟୀ ଭଗବାନ ଶିବ ବଣି ରୂପରେ ରାଜାଙ୍କ ଗାଈଠାରୁ କ୍ଷୀର ପିଇ ଦେଉଥିଲେ। ତେଣୁ ଗାଈମାନେ କ୍ଷୀର ନ ଦେବାରୁ ରାଜାଙ୍କର ଗୋପାଳ ପ୍ରତି ସନ୍ଦେହ ହେଲା। ରାଜା ଘଟଣାର ସତ୍ୟତା ପାଇଁ ଯାଇ ଦେଖିଲେ ଯେ ଗୋଟିଏ ବଣି କ୍ଷୀରପାନ କରୁଛି। ରାଜାଙ୍କୁ ଦେଖି ବଣିଟି ବକ୍ର ଆଖିରେ ଅନାଇ ଗୋଟିଏ ଗାତ ଭିତରେ ପଶିଗଲା ଓ ସେଠାରେ ରାଜାଙ୍କୁ ଭଗବାନ ଶିବଙ୍କର ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ରାଜା ଏହିଠାରେ ଏକ ମନ୍ଦିର ସ୍ଥାପନ କରିଥିଲେ। ତେଣୁ ଏହି ମନ୍ଦିରର ନାମ ବଣି ବକ୍ରେଶ୍ୱର ହୋଇଥିବାର ଜଣାଯାଏ। ଏହି ବଣି ବକ୍ରେଶ୍ୱର ମହାଦେବ ମନ୍ଦିରଠାରୁ 1 କିଲୋମିଟର ଦୂରରେ ଘୋରଡ଼ିଆ ଗ୍ରାମରେ ଗଙ୍ଗବଂଶର ରାଜାଙ୍କ ଦ୍ୱାରା ନିର୍ମିତ ଅନ୍ୟ ଏକ ପ୍ରାଚୀନ ମନ୍ଦିର ସୋମନାଥ ମହାଦେବ ମନ୍ଦିର ଅବସ୍ଥିତ। ବହୁ ପ୍ରାଚୀନ ଓ ସୁନ୍ଦର ମନ୍ଦିର ଏବଂ ପ୍ରାଚୀନ ରାଧାକାନ୍ତ ମଠ ମଧ୍ୟ ଏଠାରେ ଅବସ୍ଥିତ। Bureau report, Rising Odisha.